ବାଲେଶ୍ୱର ଜିଲ୍ଲାର 5ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା କଲା ଭାରତୀୟ ଜନତା ପାର୍ଟି। ସଦରରୁ ମାନସ କୁମାର ଦତ୍ତ ଓ ରେମୁଣାରୁ ଗୋବିନ୍ଦ ଚନ୍ଦ୍ର ଦାସ ହେଲେ ଚଳିତ ନିର୍ବାଚନର ପ୍ରାର୍ଥୀ। ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ଜିଲ୍ଲାର 5 ଗୋଟି ଆସନ ନିମନ୍ତେ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସଦର ଆସନ ପାଇଁ ମାନସ କୁମାର ଦତ୍ତ ଓ ରେମୁଣା ପାଇଁ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରାର୍ଥୀ ଭାବେ ମନୋନୀତ କରାଯାଇଛି। ଜଳେଶ୍ୱର ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ବ୍ରଜମୋହନ ପ୍ରଧାନଙ୍କ ନାମ ଘୋଷଣା କରାଯାଇଛି। ସେହିପରି ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସୋର ଆସନ ପାଇଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିବା ରାଜେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପକ୍ଷରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ପାଇଁ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ମନୋନୀତ ଶ୍ରୀ ଦତ୍ତ 2020 ମସିହା ଉପନିର୍ବାଚନରେ ପ୍ରାର୍ଥୀ ହୋଇଥିଲେ। ଶାସକ ଦଳର ବ୍ୟାପକ ପ୍ରଭାବ ଓ ପ୍ରଚାର ସତ୍ତ୍ୱେ ସେ ମାତ୍ର 13,000 ଭୋଟ କମ୍ ପାଇ ପରାଜିତ ହୋଇଥିଲେ। 2019ରେ ଶ୍ରୀ ଦତ୍ତଙ୍କ ପିତା ସ୍ୱର୍ଗତ ମଦନ ମୋହନ ଦତ୍ତ 47.26% ଭୋଟ ପାଇ ବିଜୟୀ ହୋଇଥିଲେ। ମାତ୍ର ଉପନିର୍ବାଚନରେ ବିଜେପିର ଭୋଟ ହାର 4% କମିଯାଇଥିଲା। ଉପନିର୍ବାଚନ ପରିଚାଳନାରେ ପରିଲକ୍ଷିତ ତ୍ରୁଟି ସଂଶୋଧନ ସହ ବୁଥ୍ ସ୍ତରରେ ସଂଗଠନ ସୁଦୃଢ଼ ପାଇଁ ବିଗତ 3 ବର୍ଷ ଧରି ନିରନ୍ତର ପ୍ରୟାସ ଜାରି ରହିଛି। ଏହାର ଫଳସ୍ୱରୂପ ଦଳ ଏଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଯାତ୍ରାରେ ସଫଳତାର ସହ ସାମିଲ ହେବ ବୋଲି ଶ୍ରୀ ଦତ୍ତ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କୁ ପୁଣି ଥରେ ପ୍ରାର୍ଥୀ କରାଯାଇଥିବାରୁ କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱଙ୍କ ସହ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ସେ କୃତଜ୍ଞତା ଜଣାଇଛନ୍ତି।
ମୁଁ ସର୍ବପ୍ରଥମେ ଆମର ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାମାନେ, ବିଶେଷ କରିକି ବାଲେଶ୍ୱର ଜନସାଧାରଣଙ୍କୁ କୃତଜ୍ଞତା ଜ୍ଞାପନ କରୁଛି କି ତାଙ୍କର ଭଲ ପାଇବା ପାଇଁ ହିଁ ଏଇଟା ସମ୍ଭବ ହେଇପାରିଛି। ମୁଁ ବିଶେଷ କରିକି ଆମର କେନ୍ଦ୍ରରେ ସଭାପତି ନଡ୍ଡାଜୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି, ଆମ ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ, କେନ୍ଦ୍ର ମନ୍ତ୍ରୀ ମୋର ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ମାନ୍ୟବର ସାଂସଦ ପ୍ରତାପ ଷଡ଼ଙ୍ଗୀ ମହୋଦୟଙ୍କୁ, ଆମ ଜିଲ୍ଲା ନେତୃମଣ୍ଡଳୀଙ୍କୁ, ରାଜ୍ୟ ନେତୃମଣ୍ଡଳୀଙ୍କୁ, ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅର୍ପଣ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି କି ମୋ ଭଳିଆ ଜଣେ ସାଧାରଣ ବର୍ଗରୁ ଗୋଟେ ଗରିବ ପରିବାରରୁ ଆସିଥିବା ପିଲାଙ୍କୁ ସେ ପୁନର୍ବାର ଇଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସୁଯୋଗ ଦେଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ଇଏ ଏକ ଐତିହାସିକ ନିର୍ବାଚନ ଥିଲା। ଉପନିର୍ବାଚନରେ ବିଜୁ ଜନତା ଦଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ବାଲେଶ୍ୱରବାସୀଙ୍କୁ ଯୋଉ ଭବସାଗରରେ ଭସେଇଛନ୍ତି, ଯୋଉ ପାହାଡ଼ର ପ୍ରତିଶ୍ରୁତି ଉପରେ ବସିଛନ୍ତି, ସେ ପ୍ରତିଶ୍ରୁତି ଆଜି ପାଣିର ଗାର ପାଲଟିଛି। ଏଥର ବାଲେଶ୍ୱର ଲୋକ କହୁଛନ୍ତି, ମୋଦିଜୀ ଯୋଉ ନାରା ଦେଇଛନ୍ତି ବିକଶିତ ଭାରତ, ସେ ବିକଶିତ ଭାରତ ସହିତ ବାଲେଶ୍ୱର ଯୋଡ଼ି ହେବ। ଆମର ସଂକଳ୍ପ ରହିବ ବିକଶିତ ବାଲେଶ୍ୱର। ଆଜି ଭଳିଆ ଦିନରେ ମୁଁ ସର୍ବପ୍ରଥମେ ମନେ ପକାଇବାକୁ ଚାହୁଁଛି, ନିର୍ବାଚନ ଆଉ ଇଏ ରାଜନୈତିକ ତର୍କ ବିତର୍କ ଭିତରେ ଆମ ବାଲେଶ୍ୱରରେ ଯେଉଁମାନେ ସେବା କାର୍ପଣ୍ୟତାକୁ ପ୍ରାଧାନ୍ୟ ଦେଇକି ଜନସେବା ପାଇଁ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି, ମୁଁ ସେଇଭଳିଆ ସ୍ୱର୍ଗତ ସମରେନ୍ଦ୍ର କୁଣ୍ଡୁଙ୍କୁ ମନେ ପକାଇବାକୁ ଚାହୁଁଛି। ମୁଁ ମନେ ପକାଇବାକୁ ଚାହୁଁଛି ଅରୁଣ ଦାଦାଙ୍କୁ, ମୁଁ ମନେ ପକାଇବାକୁ ଚାହୁଁଛି ମୋର ସ୍ୱର୍ଗତ ପିତା ମଦନ ମୋହନ ଦତ୍ତ ମଙ୍ଗୁ ଭାଇଙ୍କୁ, କି ତାଙ୍କର ଯେଉଁ ସେବା କାର୍ପଣ୍ୟତା ମନୋଭାବ ଥିଲା, ସାଧାରଣ ଲୋକଙ୍କ ପାଇଁ ସେମାନେ ଯେଉଁ ବଞ୍ଚୁଥିଲେ, ଲୋକଙ୍କର ସମସ୍ୟା ପ୍ରତି ଦିନ ରାତି ଏକ କରୁଥିଲେ, ସେଇଟା ହିଁ ଆମ ପାଇଁ ମାର୍ଗ ହବ। ଉପନିର୍ବାଚନରେ କରିଥିବା ଭୁଲ, ଉପନିର୍ବାଚନରେ କୋଉ କାରଣ ପାଇଁ ଆମେ ହାରି ଯାଇଥିଲେ, ସେ କାରଣ ସୁଧାରା ଯାଇଛି। ପ୍ରତ୍ୟେକ ବୁଥରେ ଏ ଭାରତୀୟ ଜନତା ପାର୍ଟି ଜିତିବା ପାଇଁ ବ୍ୟବସ୍ଥା ହେଇଛି। ଏଥର ଆମେ 19 ମସିହାଠୁ ଅଧିକ ବ୍ୟବଧାନରେ 24ରେ ଜିତିବା। ଭାରତୀୟ ଜନତା ପାର୍ଟି ହେଉଛି ଏକ। ଏ ପ୍ରକାର ବିଷୟ ଆମ ପାଖରେ କୌଣସି ବ୍ୟବସ୍ଥା ନାହିଁ। ଭାରତୀୟ ଜନତା ପାର୍ଟି ପଦ୍ମ ଫୁଲ, ନରେନ୍ଦ୍ର ମୋଦି ହେଉଛନ୍ତି ଆମର ନେତା। ଆମେ ଗୋଟିଏ କଥା ସ୍ପଷ୍ଟ ଭାବରେ କହୁଛୁ, 200 ଯାକ ବୁଥରେ ଭାରତୀୟ ଜନତା ପାର୍ଟିର ବାଜିମାତ ହବ ଆଉ ଓଡ଼ିଶାରେ ବାଲେଶ୍ୱରରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବ।
ରେମୁଣା ନିର୍ବାଚନ ମଣ୍ଡଳୀରେ ଗୋବିନ୍ଦ ଚନ୍ଦ୍ର ଦାସ ତୃତୀୟ ଥର ପାଇଁ ପ୍ରାର୍ଥୀ ହେଉଛନ୍ତି। 2009 ମସିହାରେ ଦଳୀୟ ଟିକଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବେ ପ୍ରତିଦ୍ୱନ୍ଦିତା କରିବା ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲେ ଗୋବିନ୍ଦ। 2014ରେ ବିଜେପିରୁ ପ୍ରାର୍ଥୀ ହୋଇ 48% ଭୋଟ ପାଇ ବିଜୟୀ ହୋଇଥିଲେ ସେ। ମାତ୍ର 2019ରେ ବିଜେଡି ପ୍ରାର୍ଥୀ ସୁଧାଂଶୁ ଶେଖର ପରିଡ଼ାଙ୍କଠାରୁ ମାତ୍ର 4000 ଭୋଟ କମ୍ ପାଇ ହାରି ଯାଇଥିଲେ।
ହାରିବା ସତ୍ତ୍ୱେ 5 ବର୍ଷ ଧରି ଲୋକଙ୍କ ସମସ୍ୟା ସହିତ ନିଜକୁ ସାମିଲ କରି ସେଗୁଡ଼ିକର ସମାଧାନ ପାଇଁ ସେ ନିରନ୍ତର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ କାର୍ଯ୍ୟକ୍ରମରେ ଦେଶବ୍ୟାପୀ ଏକ ଲହର ଚାଲିଥିବା ବେଳେ ରେମୁଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏହାର ପ୍ରତିଫଳନ ହେବ ବୋଲି ଗୋବିନ୍ଦ କହିଛନ୍ତି। ସମ୍ପ୍ରତି ସୁଧାଂଶୁ ବିଜେଡିରୁ ବହିଷ୍କୃତ ହୋଇଥିବା ବେଳେ ଦଳୀୟ ପ୍ରାର୍ଥୀ କିଏ ହେବ ତାହା ଏଯାଏଁ ସ୍ଥିର ହୋଇନି। ରେମୁଣାରେ ବିଜେପି ଏଥର ନିଶ୍ଚିତ ବିଜୟ ହାସଲ କରିବ ବୋଲି ଗୋବିନ୍ଦ ଦୃଢ଼ ଆଶା ବାନ୍ଧିଛନ୍ତି।
ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା ଏବଂ ରାଷ୍ଟ୍ର ଅଧ୍ୟକ୍ଷ ଜଗତ ପ୍ରସାଦ ନଡ୍ଡା ଜୀଙ୍କୁ ଧନ୍ୟବାଦ ଦେବା, ଆମ ପ୍ରଦେଶର ଅଧ୍ୟକ୍ଷ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ଧନ୍ୟବାଦ ଦେବା, ସର୍ବୋପରି ଆମର ଯିଏ ଅଛନ୍ତି ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବା, ବାଲେଶ୍ୱର ଜିଲ୍ଲାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଉମାକାନ୍ତ ମହାପାତ୍ର ବାବିନନାଙ୍କୁ ଧନ୍ୟବାଦ ଦେବା, ସମସ୍ତଙ୍କର ଅତି ପ୍ରିୟ ସାଂସଦ ଶ୍ରୀଯୁକ୍ତ ଆମର ପ୍ରତାପ ନନା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ମଧ୍ୟ ଧନ୍ୟବାଦ ଦେବା। ସମସ୍ତଙ୍କର ଆଶୀର୍ବାଦ ରେମୁଣାବାସୀଙ୍କ ତରଫରୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ, ଅଭିନନ୍ଦନ ଜଣାଉଛୁ। ନିଶ୍ଚିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନାରା ଅଛି, ସବକା ସାଥ ସବକା ବିକାଶ ସବକା ବିଶ୍ୱାସ ସବକା ପ୍ରୟାସ ନେଇ ନରେନ୍ଦ୍ର ମୋଦିଙ୍କର ଯେଉଁ କାମ, ଲୋକମାନଙ୍କ ଜନମାନଙ୍କ ଭିତରେ ଯେଉଁ କାମ କରିଛନ୍ତି, ଲୋକମାନଙ୍କ ପାଖକୁ ଏଇ ବିଶ୍ୱାସ ନେଇକି ଯିବା। ରେମୁଣାର ଅନେକ କାମ ବାକି ଅଛି, ଅନେକ କାମ ହେଇଛି। ମୁଁ ନିଶ୍ଚିତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମ ପତ୍ର ମିଳୁଛି, ଆମେ ସେଇ ପତ୍ରକୁ ନେଇକି ଯିବା, ମୋଦିଙ୍କ କଥା କହିବା, ମୋଦିଙ୍କର ବାର୍ତ୍ତାକୁ ଲୋକଙ୍କ ପାଖରେ ଦେବା, କହିବା ଏଠି ମୋଦିଙ୍କର ଯେଉଁ ଅଛି ଏଇବାର 400 ପାର, ତାର ବି ମଧ୍ୟ ସଫଳ ହେବ, ଓଡ଼ିଶାର ଡବଲ ଇଞ୍ଜିନ୍ ସରକାର ହେବ। ରେମୁଣାର ଯେଉଁ ଅଧୁରା କାମ ଅଛି ମୁଁ କହୁଥିଲି, ନିଶ୍ଚିତ ଏଠି ଆମର ଚାଷୀ ଅଞ୍ଚଳ, ଚାଷୀମାନଙ୍କ ପାଇଁ ଯେଉଁ ଶୀତଳ ଭଣ୍ଡାରର ଅଭାବ ଅଛି, ଏଠି ଥାନା ଅଛି, ପୋଲିସ ଷ୍ଟାଫ ନାହାନ୍ତି, ହସ୍ପିଟାଲ ଅଛି, ଡାକ୍ତର ନାହାନ୍ତି, ସ୍କୁଲ ରୂପାନ୍ତରକରଣ ହେଉଛି, ସ୍କୁଲର ଟିଚର ନାହାନ୍ତି। ଏବଂ ଆପଣ ଜାଣିଥିବେ ଏନ୍ଏସି ଆମର ଯେଉଁ ଇଏ ଅଛି, ବ୍ଲକ ଅଛି ଏବଂ ତହସିଲ ଅଛି, ସବୁ ଅଛି, କିନ୍ତୁ ଏଠି ଷ୍ଟାଫ ନାହାନ୍ତି। ଏଇ ଯେଉଁ ଲୋକଙ୍କୁ ଯେଉଁ ଭୁଆଁ ବୁଲେଇଛନ୍ତି 24 ବର୍ଷ ଧରିକି ବିଜୁ ଜନତା ଦଳ, ଇଏ କେମିତି ନିମ୍ନ ହେବ, ଭାରତୀୟ ଜନତା ପାର୍ଟି ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଏଇ ବିଶ୍ୱାସ ନେଇକି ଆମେ ଲୋକ ପାଖକୁ ଯିବା। ସବୁ କାର୍ଯ୍ୟକର୍ତ୍ତା ରେମୁଣା ଜନସାଧାରଣ ଯେଉଁ ଆମକୁ ଆଶା ରଖିଛନ୍ତି ଏଠି ନୂଆ ସରକାର ହେବ, ସେ ସରକାର ଆମେ ସାମିଲ ହେବା, ଡବଲ ଏଇଠି ଫୁଲ ଜିତିବ। 2014ର ଆମେ ଯେତିକି ଭୋଟ ପାଇଥିଲୁ ତାଠୁ 10,000 ଭୋଟ ପାଇକି ମଧ୍ୟ ପରାଜୟ ବରଣ କରିଥିଲୁ। ଆମ ପାଖରେ ହାର ଜିତର ବଡ଼ ମାନେ ନାହିଁ। ମୁଁ ହାରିଲା ପରେ 2014 19ରେ ହାରିଲା ପରେ ଆପଣ ଜାଣିଥିବେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ବହୁତ ବଡ଼ ଯେଉଁ ମହାବାତ୍ୟା ଭଳି ଆସିଥିଲା କୋଭିଡ ସମୟରେ ମଧ୍ୟ ଅନେକ ଲୋକଙ୍କୁ ସେବା କରିବା ପାଇଁ ସୁଯୋଗ ମିଳିଥିଲା। ଆମେ ଯାଇଥିଲୁ, ଲୋକଙ୍କ କାମ କରୁଥିଲୁ, କାହା ଘର ପୋଡ଼ିଯାଉ, କିଏ କେଠି ମେଡ଼ିକାଲ ପଡ଼ିଥାଉ, କିଏ କେଠି ଥାନାରେ ଥାଉ, ସମସ୍ତଙ୍କ ପାଇଁ ଆମେ କାମ କରୁଛୁ। ଏଇ ବିଶ୍ୱାସ ନେଇକି ଯେତିକି ଭୋଟରେ ଆମେ ପରାଜୟ କରୁଥିଲୁ ତାଠୁ 10 ଗୁଣ ଭୋଟ, ଅତି କମରେ ଆମେ ଏଠି 30,000 ଭୋଟର ନିଶ୍ଚିତ ବିଜୟ ଲାଭ କରିବ ରେମୁଣାର। ଏବଂ ଡବଲ ଇଞ୍ଜିନ୍ ସରକାର ଯେଉଁଟାକି ସାଂସଦ ମହୋଦୟଙ୍କର ବି ମଧ୍ୟ ଏଠି ମଧ୍ୟ ତାଠୁ ଅଧିକ ଭୋଟ ପାଇବେ, କାରଣ ଲୋକ ଚାହୁଁଛନ୍ତି ଗୋଟେ ବଦଳାव ହେବା ସରକାର, ସେଥିପାଇଁ ଲୋକ ବିଜେପି କି ଭୋଟ ଦେବେ, ଡବଲ ଇଞ୍ଜିନ୍ ସରକାର ହେବ, ରେମୁଣାର ବହୁ ଭୋଟରେ ଆମେ ବିଜୟ ଲାଭ କରିବୁ। ଯିଏ ଜିତିଥିଲେ, ଯାହାଙ୍କ ପାଖରେ ମୁଁ ହାରିଥିଲି କହୁଛନ୍ତି, ଯିଏ ଜିତିଥିଲେ ତାଙ୍କର କାରନାମା ରେମୁଣାବାସୀ ଜାଣିଛନ୍ତି, ସିଏ କେମିତି ଚାଷୀମାନଙ୍କୁ ଲୁଟିଥିଲେ। ସିଏ ଚାଷୀମାନଙ୍କୁ ଲୁଟିଲା ପରେ ବିଜୁ ଜନତା ଦଳ ଷ୍ଟେପ୍ ନବ ନବ ବୋଲି 2 ବର୍ଷ ଲାଗିଗଲା, ତାଙ୍କୁ ଖାଲି ଦଳରୁ ବିତାଡ଼ିତ କରିଛନ୍ତି, କିନ୍ତୁ ତାଙ୍କୁ ଆରେଷ୍ଟ କାହିଁକି କଲେନି? କାରଣ ସିଏ ଖୋଲିଦେବେ କି, ବିଜୁ ଜନତା ଦଳର ମୁଖା ଖୋଲିଦେବେ କି, ସେଥିପାଇଁ ସିଏ ଚୁପ୍ ଅଛନ୍ତି, ଦଳ ତାଙ୍କୁ ଟିକଟ ଦେଉନାହିଁ। ଆଗାମୀ ଦିନର ଏଇ ମୁଦ୍ଦା, ଅନେକ ମୁଦ୍ଦା ଅଛି, ଆମେ ନେଇକି ଯିବୁ। ଏଠି ରେମୁଣାର 3 ଥର ମାତ୍ର 2008ର ନୂଆ ନିର୍ବାଚନ ମଣ୍ଡଳୀ ଘୋଷଣା ହେଲା, 2009ରୁ ଲଗାତାର ଭାବରେ ଆଜି ପର୍ଯ୍ୟନ୍ତ ମୁଁ ଲଢ଼ି ଚାଲିଛି। ରେମୁଣାବାସୀଙ୍କ ସମସ୍ୟାରେ ଅଛି, ନିଶ୍ଚିତ ସେମାନଙ୍କ ଆଶୀର୍ବାଦକୁ ପାଥେୟ କରିକି ମୁଁ ଲଢ଼ୁଛି। ଏଠି ରେମୁଣା ଲଢ଼ିବ, ମୁଁ ନିମିତ୍ତ ମାତ୍ର। ରେମୁଣା ଭାରତୀୟ ଜନତା ପାର୍ଟିର ପଦ୍ମଫୁଲ ଚିହ୍ନରେ ଲଢ଼ିବ, ମୁଁ ଖାଲି ତାଙ୍କର ନିମିତ୍ତ ମାତ୍ର। ଆମେ ସେ ଭାଇମାନଙ୍କୁ ଯେଉଁମାନଙ୍କର ସମସ୍ତେ ଆଶା ରଖିବେ ଟିକଟ ପାଇବା ପାଇଁ, ଦଳ ଜଣକୁ ହିଁ ଟିକଟ ଦେବ। ଦଳର ଯେଉଁ ଷ୍ଟ୍ରାଟାଜି ଅଛି, ଯେଉଁ ଚିନ୍ତା କରିକି ଯେଉଁ କରିଛନ୍ତି, ମୁଁ ନିଶ୍ଚିତ ସେ ଭାଇମାନଙ୍କୁ ଯେଉଁମାନେ ଟିକଟ ପାଇବେ ସମସ୍ତଙ୍କ ପାଖକୁ ମୁଁ ଯିମି, ସେମାନଙ୍କୁ ଡାକିମି, ସେମାନଙ୍କୁ ନେଇକି ଆମେ ସବୁଆଡ଼େ ଘୁରିବା।
ଜଳେଶ୍ୱରର ବ୍ରଜମୋହନ ପ୍ରଧାନଙ୍କ ଉପରେ ଆସ୍ଥା ବାନ୍ଧି ପ୍ରାର୍ଥୀ ଘୋଷଣା କରିଛି ବିଜେପି।
ଶ୍ରୀ ପ୍ରଧାନ ଜଳେଶ୍ୱରର ବିଧାୟକ ତଥା ରାଜ୍ୟ ସରକାରଙ୍କ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ଜଣାଶୁଣା ବିରୋଧୀ। ସେ ବିଜୁ ଜନତା ଦଳର ଆଶାୟୀ ପ୍ରାର୍ଥୀ ଥିଲେ। ଦଳର ଏକ ବଡ଼ ଗୋଷ୍ଠୀକୁ ଧରି ସେ ଗତ ମାର୍ଚ୍ଚ ମାସରେ ବିଜେଡି ଛାଡ଼ି ବିଜେପିରେ ମିଶିଥିଲେ। 2019ରେ ଜଳେଶ୍ୱରରୁ ବିଜେପି ପ୍ରାର୍ଥୀ ହୋଇଥିବା ଜୟନାରାୟଣ ମହାନ୍ତି ଏବେ ସ୍ୱର୍ଗବାସୀ। ତାଙ୍କ ପରେ ବିଜେପିରେ ସୃଷ୍ଟି ହୋଇଥିବା ଶୂନ୍ୟସ୍ଥାନ ପୂରଣ ସହିତ ବିଜେଡିର ଗୋଷ୍ଠୀ କନ୍ଦଳରୁ ଫାଇଦା ନେବାକୁ ଦଳର ନିଷ୍ପତ୍ତିକୁ ସମର୍ଥକମାନେ ସ୍ୱାଗତ କରିଛନ୍ତି। ସରରେ ବିଜେପି ପ୍ରାର୍ଥୀ କରିଛି ଦଳରେ ସଦ୍ୟ ଯୋଗ ଦେଇଥିବା ରାଜେନ୍ଦ୍ର ଦାସଙ୍କୁ। ଧାମନଗର ଉପନିର୍ବାଚନରେ ବିଜେଡି ଟିକଟରୁ ବଞ୍ଚିତ ହୋଇ ସ୍ୱାଧୀନ ଭାବେ ଲଢ଼ିଥିଲେ ରାଜେନ୍ଦ୍ର। ସେବେଠାରୁ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଜଣେ ଲଢୁଆ ଯୁବନେତା ଭାବେ ସେ ବେଶ୍ ପରିଚିତ। ମାତ୍ର ସର ନିର୍ବାଚନ ମଣ୍ଡଳୀ ପାଇଁ ସେ ନୂଆ। 2019ର ପ୍ରାର୍ଥୀ ରାକେଶ ମଲ୍ଲିକ ଟିକଟରୁ ବଞ୍ଚିତ ହୋଇଥିବା ବେଳେ ରାଜେନ୍ଦ୍ରଙ୍କୁ ଦଳୀୟ କର୍ମୀ ଓ ସମର୍ଥକମାନେ କେତେ ଗ୍ରହଣ କରିବେ, ତାହା ଉପରେ ନିର୍ବାଚନ ଫଳାଫଳ ନିର୍ଣ୍ଣୟ ହେବ। ସିମୁଳିଆରେ ପୂର୍ବତନ ମନ୍ତ୍ରୀ ପଦ୍ମଲୋଚନ ପଣ୍ଡାଙ୍କ ଉପରେ ଦଳ ପୁଣି ଆସ୍ଥା ପ୍ରକଟ କରିଛି। 2019ରେ ଶ୍ରୀ ପଣ୍ଡା ମାତ୍ର 8000 ଭୋଟରେ ହାରିଯାଇଥିଲେ। ବର୍ତ୍ତମାନର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପଦବିରୋଧୀ ଲହର ଓ ବିଜେପିର ଦୃଢ଼ ସଂଗଠନ ପାଇଁ ସେ ଚଳିତ ନିର୍ବାଚନରେ ନିଶ୍ଚିତ ବିଜୟ ଲାଭ କରିବେ ବୋଲି ଶ୍ରୀ ପଣ୍ଡା କହିଛନ୍ତି।